ମଶାଣି ଭୂମିରେ ଦୁଆରେ ଦେବେ ଗୋ ଘର। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ କୁମାର, କେହି ନ ଯିବେ ସଙ୍ଗର। ଆସିଲା ବେଳକୁ ଏକାର କୁମାର, ତୁ ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ହେଲେ ହେବ ସଖାର କୁମାର, ଧର୍ମ ହେଲେ ହେବ ସଖା। ସେଇ ଟୀକା ଗୋବିନ୍ଦ ଚନ୍ଦ୍ରର ଆଉ ଗୋଟେ ପଦ ଅଛି, ଯାହାକି ପ୍ରକୃତରେ ମୁଁ ଯେତେ ଦିନ ଗାଇଛି ତାହା ଗାଇପାରିନି। ଆଜି ଚେଷ୍ଟା କରିବି ଗାଇବାକୁ, କାହିଁକି ନା ଅତି ସେଇଟା ସୁନ୍ଦର ଭାବରେ କବି ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତର କୁମାର, ଭଜୁ କି ନାରାୟଣ ନାମ। ଦୁନିଆରେ ମା ସବୁଠାରୁ ବଡ଼। ମାକୁ ଯିଏ ଅବହେଳା କରେ, ବର୍ତ୍ତମାନ ସମାଜରେ ଯେମିତି ଚାଲିଛି, ମାକୁ କେତେ ଅବହେଳା କରୁଛନ୍ତି। ଯିଏକି 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, ସେ ମାର ସ୍ଥାନ ନାହିଁ ଆଜି। କାହିଁକି? ଏଇଟା କଳିଯୁଗ। କିନ୍ତୁ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯିଏ ମାକୁ ପର କଲା, ଯିଏ ମାକୁ ଦୁର୍ବ୍ୟବହାର କଲା, ସେ ଗୋଟିଏ ପଶୁ ସମାନ। ସତ କଥା କହୁଛି। କାହିଁକି ନା ମାର ମୂଳ କେହି ଶୁଝି ପାରିବେନି। ମା ହେଉଛି ସଂସାର ସବୁଠାରୁ ଶ୍ରେଷ୍ଠ। ଏଣୁ ମାତା କେମିତି 10 ଦିନ, 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମଗ୍ରହଣ ଦେଇଛି ଆଜ୍ଞା। କୃଷ୍ଣ ଜନ୍ମ, ଗୌରାଙ୍ଗ ଜନ୍ମ, ରାମଙ୍କର ଜନ୍ମ, ଏଇଟା ସ୍ୱୟଂ ଭଗବାନ ମାନଙ୍କର ଜନ୍ମ। କିନ୍ତୁ ଆମେ ସମସ୍ତେ କେନ୍ତା କିସମେ ଜନ୍ମ ହେଇଛୁ, ମାର ଗର୍ଭରେ ଥିଲା ବେଲେ କେନ୍ତା ହରିନାମକେ ଜପୁଥିଲା, କିନ୍ତୁ କୁଆଁ କୁଆଁ କାନ୍ଦିକି ଯେତେବେଳେ ତଲେ ପଡ଼ିଯାଇଛୁ, ସେ ହରିନାମକେ ପାଶି ଦେଇକିରି ଏ ମାୟା ସଂସାରରେ ଆମେ ଲିପ୍ତ ହେଇଯାଇଛୁ। ବୋଲେ ଭଗବତ ସ୍ୱାମୀ କି ସେ ଭାଗବତର ତୃତୀୟ ସ୍କନ୍ଧ ଦେବହୂତି କପିଳ ମୁନି ଉବାଚ।
ଜୟ।
ବୋଲେ ଭଗବତ ସ୍ୱାମୀ କି ଆଉ ବୃତ୍ତି ପଡ଼ିଥିବ କାଳିଜାଇ ଆଜ୍ଞା।
ଜୟ।
ବୋଲେ ରାଧା ମାଧବ କି ଉଠ।
ଜୟ।
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ यत्कृपातमहं वन्दे परमानन्द माधव। ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ଗର୍ଭଦାନ ଚରିତରେ ଅମୃତମୟ, ଆହା ଅମୃତମୟ। ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ।
ମନ
ଜ୍ଞାନ ଚରିତ
ଅମୃତମୟ, ଆହା ଅମୃତମୟ। ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ, ଶୁଣି ଗୁଣିଲେ ତୁଟଇ ଅଶେଷ ଭୟ।
ଏ ଜୀବ ସୁକର୍ମ ବଶ ହୋଇନଥାଏ, ପିତା ବ୍ରହ୍ମ ଘେନି ମାତା ଗର୍ଭରେ ରହେ। ପ୍ରଥମ ଦିନେ ଶୋଷିତ ସଙ୍ଗେ ମିଶାଇ, ତାହାକୁ କଲ୍ଲୋଳ ବୋଲି ପୁରାଣେ କହି। 10 ଦିନରେ ପତରି ପ୍ରାୟ କଠିନ, ଆହା ପ୍ରାୟ କଠିନ। ମାଂସପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ, ମାଂସପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ। ମନ କର୍ଣ୍ଣ ଦେଇ ଶୁଣ
ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି। ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଆହା ଆହେ ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମସ୍ତିଷ୍କ ଉତ୍ପନ୍ନ ହୁଏ ଆଦ୍ୟ ମାସରେ। ଭକ୍ତବୃନ୍ଦ, ମାତାର ଗର୍ଭରେ ଥିଲାବେଳେ କେଉଁ ମାସରେ କିପରି ଆକୃତି ହୁଏ ଶିଶୁର, ଯାହା ଭାଗବତ ପ୍ରମାଣ କରିଛି ଏବଂ ବିଜ୍ଞାନ ବି ପ୍ରମାଣ କରିଛି। ମସ୍ତିଷ୍କ ଉତ୍ପନ୍ନ ହୁଏ ଆଦ୍ୟ ମାସରେ, କର ଚରଣ ହୁଏ ବେନି ମାସରେ, ଅଙ୍ଗୁଳି ତନୁ ଯେ ନଖ ଲୋମ ହୁଅଇ, ଅସ୍ଥି ହୃଦୟ ପିତୁଳା ପ୍ରାୟ ଦିଶଇ। ଦ୍ୱିତୀୟ ମାସେ ଇନ୍ଦ୍ରିୟ ଲିଙ୍ଗ ପ୍ରକାଶ, ଦଶ ଦ୍ୱାର ସଙ୍ଗେ ସଙ୍ଗେ ଗଠନ ଶେଷ। ଚତୁର୍ଥ ମାସରେ ଧାତୁ ନିର୍ମାଣ ହେଲା, ପଞ୍ଚ ଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା। ଅବଧଇଣ ଜୀବ ଗର୍ଭକୋଷରେ, ଜୀବ ଗର୍ଭକୋଷରେ, ତୃପ୍ତ ହୁଅଇ ମାତା ଖାଦ୍ୟ ରସରେ, ତୃପ୍ତ ହୁଅଇ ମାତା ଖାଦ୍ୟ ରସରେ।
ଶୁଣ ଗୋ ମା ମାଉସୀ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଏ ଗର୍ଭ ଜ୍ଞାନ। ଶୁଣ ଗୋ ମା ମାଉସୀ, ଶୁଣ ଗୋ ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ।
ସପ୍ତମ ଅଷ୍ଟମ ମାସେ କାୟା ବଦନ, କୋମଳ ଶରୀରେ ତାର କୃମି ଦର୍ଶନ। ଦୁଃସହ ଯନ୍ତ୍ରଣାରୁ କେମନ୍ତେ ତରିବି, ଚିନ୍ତା କରେ ବସି ବସି ସେ ଦିନ ରାତି। ବେନି କର ଯୋଡ଼ି ଯିବ କରୁଣ ଚିତ୍ତେ, ବୋଲ ଗର୍ଭକୁ ଯେ ଆଣିଲା ମତେ। ଜଗତ ରକ୍ଷକ ଅଟେ ସେ ନରହରି, ଏ ଗର୍ଭ କଷ୍ଟରୁ ମତେ କର ହେ ପାରି। ତୁ ମତେ ପାରି କର ହେ ନାରାୟଣ, ତୁମ ନାମ ଭଜୁଥିବି ରଜନୀ ଦିନ। ଏହି ରୂପେ 10 ମାସ ସମ୍ପୂର୍ଣ୍ଣ ହେଲା, ଆହା ସମ୍ପୂର୍ଣ୍ଣ ହେଲା। ପ୍ରସବ ସମୟ ଆସି ପ୍ରବେଶ ହେଲା, ପ୍ରସବ ସମୟ ଆସି ପ୍ରବେଶ ହେଲା।
ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ। ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଆହା ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ। ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ।
ପାଣି ଥାଉ ବନ୍ଧ ବନ୍ଧରେ ତୁମର, ପୁରୀ ଥାଉ ସରୋବର। ପାଣି ଶୁଖିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ। बोला राधा माधव की बड़े प्रेम से।
ଜୟ। ରାଧେଶ। କାଁ କହୁଛନ୍?